ସୂର୍ଯ୍ୟଙ୍କ ଚମକରେ ଫିକା ପଡ଼ିଲେ ମିଲର। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20ରେ ରନ୍ ବର୍ଷା। 2-0ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20ରେ ଦମଦାର ରନ୍ ବର୍ଷା କରିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ଧୁଆଁଦାର ବ୍ୟାଟିଂ ଆଗରେ ଫିକା ପଡ଼ିଲେ ଡାଭିଡ୍ ମିଲର। ଚୌକା ଛକାରେ କ୍ରମାଗତ ତୃତୀୟ ଅର୍ଦ୍ଧଶତକ ହାସଲ କରିଥିଲେ ସୂର୍ଯ୍ୟକୁମାର ଯାଦବ। ତାଙ୍କ ସହ ବିରାଟ କୋହଲି ମଧ୍ୟ ଜୋରଦାର ସାଥ ଦେଇଥିଲେ। ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ଶତକୀୟ ଭାଗିଦାରୀ ବଳରେ 42 ବଲ୍ରୁ 102 ରନ୍ର ପାଳି ଖେଳି ଭାରତକୁ ବିଶାଳ ସ୍କୋର ଭେଟି ଦେଇଥିଲେ। ଫଳରେ ଡାଭିଡ୍ ମିଲରଙ୍କ ଶତକ ଓ କ୍ୱିଣ୍ଟନ ଡିକକଙ୍କ ଅର୍ଦ୍ଧଶତକ ବିଫଳ ହୋଇଥିଲା। ଭାରତ ପକ୍ଷରୁ ଦିଆଯାଇଥିବା 238 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା ଟିମ୍ 20 ଓଭରରେ 3 ୱିକେଟ୍ ହରାଇ ମାତ୍ର 221 ରନ୍ କରିପାରିଥିଲା। ଫଳରେ ଦକ୍ଷିଣ ଆଫ୍ରିକାକୁ 16 ରନ୍ରେ ହରାଇଛି ଭାରତ। ଗୋଟିଏ ଟି-20 ମ୍ୟାଚ୍ ବାକି ଥାଇ ଭାରତ 2-0ରେ ସିରିଜ୍ କବ୍ଜା କରିଛି। ଗୁଆହାଟୀରେ ରବିବାର ବର୍ଷାର ପୂର୍ବାନୁମାନ କରାଯାଇଥିଲେ ମଧ୍ୟ ରନ୍ ବର୍ଷା ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକାକୁ ଘରୋଇ ମାଟିରେ ପ୍ରଥମ ଥର ଏକ ଟି-20 ଶୃଙ୍ଖଳାରେ ପରାସ୍ତ କରିଛି ଭାରତ। ଟସ୍ ଜିତି ପ୍ରଥମେ ଦକ୍ଷିଣ ଆଫ୍ରିକା ବୋଲିଂ ନିଷ୍ପତ୍ତି ନେଇଥିଲା। ତେବେ ଭାରତୀୟ ଓପନିଂ ଯୋଡ଼ି କେଏଲ୍ ରାହୁଲ ଓ ରୋହିତ ଶର୍ମା ପ୍ରଥମ ୱିକେଟ୍ ପାଇଁ 9 ଓଭର 5 ବଲ୍ରେ 96 ରନ୍ ଉଡ଼ାଇ ଦୃଢ଼ ମୂଳଦୁଆ ପକାଇଥିଲେ। ରୋହିତ ଶର୍ମା 37 ବଲ୍ରୁ 43 ଓ କେଏଲ୍ ରାହୁଲ 28 ବଲ୍ରୁ 57 କରିବା ପରେ ବିଦାୟ ନେଇଥିଲେ। ଉଭୟଙ୍କୁ ସ୍ପିନର କେଶବ ମହାରାଜ ଆଉଟ୍ କରିଥିଲେ। କିନ୍ତୁ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଶତକୀୟ ଭାଗିଦାରୀ 42 ବଲ୍ରୁ 102 ରନ୍ କରି ଭାରତକୁ ବିଶାଳ ସ୍କୋର ପ୍ରଦାନ କରିଥିଲେ। ସୂର୍ଯ୍ୟ 18 ବଲ୍ରୁ ଏବଂ ରାହୁଲ 24 ବଲ୍ରୁ ଅର୍ଦ୍ଧଶତକ ହାସଲ କରିବା ଭାରତକୁ ବଡ଼ ସ୍କୋର ବାଟ ଫିଟାଇଥିଲା। ଶେଷ ଓଭରରେ ବ୍ୟାଟିଂ ସୁଯୋଗ ନ ପାଇ ବିରାଟ କୋହଲି 28 ବଲ୍ରୁ 49 ରନ୍ରେ ଅପରାଜିତ ରହି ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ରିଷଭ ପନ୍ତଙ୍କୁ ପଛରେ ପକାଇ ଆସିଥିବା ଦିନେଶ କାର୍ତ୍ତିକ ଦୁଇ ଛକା ମାରି 7 ବଲ୍ରୁ 17 ରନ୍ ସଂଗ୍ରହ କରିଥିଲେ। କେଏଲ୍ ରାହୁଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସେପଟେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଉଭୟ ଓପନିଂ କରିବାକୁ ଆସିଥିବା କ୍ୟାପ୍ଟେନ୍ ତେମ୍ବା ବାଭୁମା 7ଟି ବଲ୍ ଓ ତାଙ୍କ ପରେ ଆସିଥିବା ରିଲେ ରୋସୋ 2ଟି ବଲ୍ ଖେଳି ଶୂନ୍ୟରେ ଆଉଟ୍ ହୋଇଯାଇଥିଲେ। ଅର୍ଶଦୀପ ସିଂ ଦୁଇଟି ଯାକ ୱିକେଟ୍ ନେଇଥିଲେ। ତାଙ୍କ ପରେ ଆସିଥିବା ଏଡନ୍ ମାର୍କମ ଦ୍ରୁତ ଗତିରେ ରନ୍ କରିବାକୁ ଚେଷ୍ଟା କରି 19 ବଲ୍ରେ 1 ଛକା ଓ 4 ଚୌକା କରି 33 ରନ୍ କରି ଅକ୍ଷର ପଟେଲଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ ଓପନର କ୍ୱିଣ୍ଟନ ଡିକକ୍ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି ଅପରାଜିତ 48 ବଲ୍ରେ 4 ଛକା 3 ଚୌକା ମାରି 69 ରନ୍ର ପାଳି ଖେଳିଥିଲେ। ତେବେ ମଧ୍ୟମ କ୍ରମରେ ଆସିଥିବା ଡାଭିଡ୍ ମିଲର ଧୁଆଁଦାର ବ୍ୟାଟିଂ କରି ଅପରାଜିତ 47 ବଲ୍ରେ 7 ଛକା ଓ 8 ଚୌକା ମାରି 106 ରନ୍ର ପାଳି ଖେଳିଥିଲେ। Bureau report, rising Odisha.